ବାଲେଶ୍ୱର ଜିଲ୍ଲା ନୀଳଗିରି ଯୁବ କଂଗ୍ରେସ ପରିବାର ତରଫରୁ ସଭାପତି ଜୟଦେବ ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ମହାବିଦ୍ୟାଳୟ ଛାତ୍ର ସଂସଦ ପୂର୍ବତନ ସମ୍ପାଦକ ସ୍ୱର୍ଗତ ଜ୍ୟୋତିରଞ୍ଜନଙ୍କ ସ୍ମୃତିରେ ନୀଳଗିରି କଂଗ୍ରେସ ଭବନରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ପପୁଲର ପିତା କମଳାକାନ୍ତ ଜେନାଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ଏଥିରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନୀଳଗିରି ରକ୍ତ ଭଣ୍ଡାରରେ ରକ୍ତ ପୂର୍ଣ୍ଣ ହୋଇଯିବା ହେତୁ ବହୁ ପପୁଲୁ ପ୍ରେମୀ ଯୁବକମାନେ ରକ୍ତଦାନ କରିବାରୁ ବଞ୍ଚିତ ହୋଇ ମଧ୍ୟ ପପୁଲୁକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଯୁବ କଂଗ୍ରେସ ଉପସଭାପତି ସୁଧାରଞ୍ଜନ ମହାପାତ୍ର, ସମ୍ପାଦକ ଡମରୁଧର ବେହେରା, ପୂର୍ବତନ ଜିଲ୍ଲା ଉପସଭାପତି ଆଦର୍ଶ ଗୌରବ ଦାସ, ଜିଲ୍ଲା ସମ୍ପାଦକ ସୁରେନ୍ଦ୍ର ନାୟକ, ଯଶୋବନ୍ତ ରାଉତ, ରଞ୍ଜିତ ପ୍ରଧାନ, କମଲ ପଣ୍ଡା, ଯଶୋବନ୍ତ ରାଉତ, ଶିବପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଓ ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ରଞ୍ଜନ କୁମାର ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଭାଇ, ଆଜି ବ୍ଲଡ଼ କ୍ୟାମ୍ପ କ'ଣ ଉଦ୍ଦେଶ୍ୟ ଅଛି?
ଆମର ଯେଉଁ ପୂର୍ବତନ ଜଣେ ଛାତ୍ର ସଂସଦର ଏନ୍ଏସ୍ୱାଇର ଜଣେ ଟାଣୁଆ କର୍ମୀ ଥିଲେ। ସବୁବେଳେ ତାଙ୍କର ପାଠ ପଢ଼ାକୁ ଖାତିର ନକରି ତାଙ୍କର ସବୁ ପ୍ରକାର ଶ୍ରମ ଏବଂ ସମୟ ଦେଉଥିଲେ ଏନ୍ଏସ୍ୱାଇ ପାଇଁ। ଶ୍ରଦ୍ଧେୟ ପୁପୁଲ ରଶ୍ମିରଞ୍ଜନ ଜ୍ୟୋତିରଞ୍ଜନ ଜେନା, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଯେହେତୁ ପ୍ରତ୍ୟେକ ବର୍ଷ ସେ ଜଣେ ଅପଘାତ ମୃତ୍ୟୁବରଣ କଲେ, ସେ ରାସ୍ତାରେ ଯାଉଥିଲେ ଯେ ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଲା ଏବଂ ଗୋଟେ କୋମଳମତି ବାଳକ, ସେ ଗୋଟେ ହସିଲା ଫୁଲିଲା ଗୋଟେ ବହୁତ ଭଲ ପିଲା ଥିଲେ ଆମ ଛାତ୍ର କଂଗ୍ରେସର। ତାଙ୍କରି ସ୍ମୃତିକୁ ଆମେ ମନେ ରଖିବା ପାଇଁ ଏବଂ ତାଙ୍କ ପରିବାର ଶୋକାକୁଳ ପରିବେଶ ଯେଉଁ ଥିଲା ତାଙ୍କୁ ଆମେ ଜଣାଇଦେବା ପାଇଁ ଚାହୁଁ ଯେ ପୁପୁଲ ଖାଲି ଆପଣଙ୍କର ଏକୁଟିଆ ପିଲା ନଥିଲେ, ଆମେ ସମସ୍ତେ ଆପଣଙ୍କ ପୁଅ। ତାହାରି ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ତାର ଶ୍ରଦ୍ଧାଞ୍ଜଳି ସଭା କରୁ, ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏମିତି ଆମେ ବହୁତ ପ୍ରକାର ପ୍ରୋଗ୍ରାମ ଆମେ କରୁ। ତେଣୁକରି ଯେହେତୁ ତାର ଷଷ୍ଠତମ ଆଜି ଶ୍ରାଦ୍ଧବାର୍ଷିକ ଥିଲା, ସେଦିନ ପ୍ରବଳ ବର୍ଷା ହେଉଥିଲା, ତେଣୁକରି ଆମେ ତାକୁ ଟିକେ ପୋଷ୍ଟପୋଣ୍ଡ କରିଥିଲୁ। ଆଜି ତାହାରି ସ୍ମୃତି ଉଦ୍ଦେଶ୍ୟରେ ଆମେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଥିଲୁ। ଆମର ପାଖାପାଖି ଆଜି 70 ୟୁନିଟ୍ ତ ଏବେ ହେଇଗଲାଣି, ଆହୁରି ବି ପିଲା ଅଛନ୍ତି ଲାଇନ୍ରେ। 100 ଆମେ ଟାର୍ଗେଟ୍ ରଖିଛୁ, 100ରୁ ଅଧିକ ଆମେ କରେଇବୁ।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।